ସତ୍ସଙ୍ଗରେ କେମିତି ମରିଗଲେ ଶତାଧିକ ଭକ୍ତ? ଧାର୍ମିକ କାର୍ଯ୍ୟକ୍ରମରେ କେମିତି ହେଲା ଅଘଟଣ? 116 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ପଛର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ସତ୍ସଙ୍ଗରେ ଘଟିଛି ବଡ଼ ଅଘଟଣ। ଦଳାଚକଟାରେ ଚାଲିଯାଇଛି 116 ଜଣଙ୍କ ଅମୂଲ୍ୟ ଜୀବନ, ଆଉ 18 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶ ହାଥରସ ଜିଲ୍ଲାରେ ଘଟିଛି ଏଭଳି ଏକ ବଡ଼ ଅଘଟଣ। ସିକନ୍ଦରା ରାଓ ଥାନା ପୁଲରାଇ ଗାଁରେ ଏକ ସତ୍ସଙ୍ଗରେ ହୋଇଥିବା ଦଳାଚକଟାରେ ମୃତ୍ୟୁ ସଂଖ୍ୟା 116କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ମଧ୍ୟ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ମାନବ ମଙ୍ଗଳ ମିଳନ ସଦ୍ଭାବନା ସଙ୍ଗମ କମିଟି ପକ୍ଷରୁ ଏହି ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଏହି ଅଞ୍ଚଳର ଆତ୍ମଘୋଷିତ ଧାର୍ମିକ ଗୁରୁ ଭୋଲା ବାବା ଓରଫ ନାରାୟଣ ସାକର ହରିଙ୍କ ସମ୍ମାନାର୍ଥେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସତ୍ସଙ୍ଗରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ଭକ୍ତମାନେ ଯେତେବେଳେ ଘରକୁ ଫେରିଯିବାକୁ ବାହାରିଥିଲେ, ସେତେବେଳେ ଦଳାଚକଟା ପରିସ୍ଥିତି ହୋଇଥିଲା। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସତ୍ସଙ୍ଗରେ ବହୁତ ଭିଡ଼ ଜମିଥିଲା। ସତ୍ସଙ୍ଗ ଶେଷ ହେବା ପରେ ଆମେ ସମସ୍ତେ ଘରକୁ ଫେରିଯିବାକୁ ବାହାରିଥିଲୁ। ତେବେ ବାହାରିବା ସ୍ଥାନଟି ଖୁବ୍ ଛୋଟ ଥିଲା। ଆମେ ସେଠାରୁ ବାହାରିବାକୁ ଉଦ୍ୟମ କରୁଥିବା ବେଳେ ଠେଲାପେଲା ଆରମ୍ଭ ହୋଇଗଲା। ପରେ ଏହି ଠେଲାପେଲା ଦଳାଚକଟାର ରୂପ ନେଇଥିଲା। ଦଳାଚକଟା ବେଳେ କିଛି ଲୋକ ସେଥିରୁ ବର୍ତ୍ତିବାକୁ ଉଦ୍ୟମ କରି ରାସ୍ତା କଡ଼ରେ ଥିବା ଡ୍ରେନ୍ରେ ପଡ଼ିଯାଇଥିଲେ। ରାସ୍ତା ଉଚ୍ଚରେ ଥିଲା ଓ ତା ତଳେ ଡ୍ରେନ୍ ଥିଲା। ସେତେବେଳେ ଆମେ ଜାଣିପାରିଲୁନି କ'ଣ କରିବୁ। ତେବେ ସତ୍ସଙ୍ଗ ଆୟୋଜନ ସମିତି ପକ୍ଷରୁ କୁହାଯାଇଛି କି ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହାଥରସରେ 13 ବର୍ଷ ପରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 3 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ଅନୁମତି ନିଆଯାଇଥିଲା। ଅପରାହ୍ନ 1:30ରେ ସତ୍ସଙ୍ଗ ଶେଷ ହୋଇଥିଲା। ଆଉ ଏହାପରେ ଲୋକମାନେ ଘରକୁ ଫେରିବା ପାଇଁ ଠେଲାପେଲା ହୋଇ ବାହାରିଥିଲେ। ପ୍ରଶାସନର ଅବହେଳାରୁ ଏହି ଅଘଟଣ ଘଟିଥିଲା। ବର୍ଷା ଦିନ ହୋଇଥିବାରୁ କାଦୁଅରେ ଲୋକମାନେ ଜଣକ ଉପରେ ଆଉ ଜଣେ ହାମୁଡ଼େଇ ପଡ଼ିଥିଲେ। ସେମାନଙ୍କୁ ସମ୍ଭାଳିବା ପାଇଁ କେହି ନଥିଲେ। ଅସଂଖ୍ୟ ଶ୍ରଦ୍ଧାଳୁ ଆସିବେ ବୋଲି ପ୍ରଶାସନକୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା। ଆମ ଆୟୋଜକ ସମିତି ପକ୍ଷରୁ 12,000 ସେବକ ମଧ୍ୟ ନିୟୋଜିତ ହୋଇଥିଲେ, କିନ୍ତୁ ପ୍ରଶାସନର କୌଣସି ତତ୍ପରତା ନଥିଲା। କାର୍ଯ୍ୟକ୍ରମ ସ୍ଥଳରେ ଆମ୍ବୁଲାନ୍ସଟିଏ ମଧ୍ୟ ନଥିଲା। ତେବେ ହାଥରସ ଜିଲ୍ଲାପାଳ କହିଛନ୍ତି ଯେ ଏହା ଏକ ଘରୋଇ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅନୁମତି ପ୍ରଦାନ କରିଥିଲେ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅନ୍ୟାନ୍ୟ ବ୍ୟବସ୍ଥା ଆୟୋଜକମାନଙ୍କ ଦ୍ୱାରା ହୋଇଥିଲା। ତେବେ ଅନେକ ଲୋକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଲୋକଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ଏହି ଦୁଃଖଦ ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ଏକ୍ସରେ ଲେଖିଛନ୍ତି, ଏହା ଏକ ହୃଦୟ ବିଦାରକ ଘଟଣା। ନିଜ ପରିବାରଜନଙ୍କୁ ହରାଇଥିବା ଲୋକଙ୍କୁ ମୁଁ ସମବେଦନା ଜଣାଉଛି ତଥା ଆହତମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକସଭାରେ ଏହି ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.